କେବଳ ଶ୍ରୀକ୍ଷେତ୍ର ପୁରୀରେ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ମହାପ୍ରଭୁଙ୍କର ରଥଯାତ୍ରା। ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିଥିଲା ଭକ୍ତିମୟ ପରିବେଶ। ରଥରେ ତିନି ଠାକୁରଙ୍କୁ ଦର୍ଶନ ସହିତ ରଥ ଟାଣିଥିଲେ ଭକ୍ତ। ସୃଷ୍ଟି ହୋଇଥିଲା ଜଗନ୍ନାଥମୟ ପରିବେଶ। ରାଜଧାନୀ ଦିଲ୍ଲୀରେ ଜୟ ଜଗନ୍ନାଥ ଧ୍ୱନି। ହଜଖାସ ଜଗନ୍ନାଥ ମନ୍ଦିର ପକ୍ଷରୁ ଆୟୋଜନ ରଥଯାତ୍ରାରେ ସାମିଲ ହୋଇଥିଲେ ଦିଲ୍ଲୀ ଏବଂ ଉପରାଜ୍ୟପାଳ, ତା ସହିତ ବିଜେପି ନେତା ମନୋଜ ତିୱାରୀ। ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଆୟୋଜିତ ରଥଯାତ୍ରାରେ ସାମିଲ ହୋଇଥିଲେ ବିଭିନ୍ନ ରାଜ୍ୟରୁ ଆସିଥିବା ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ସେଭଳି ଗୁଜରାଟ ଅହମ୍ମଦାବାଦରେ ମଧ୍ୟ ପାଳିତ ହୋଇଛି ରଥଯାତ୍ରା। ତିନି ଠାକୁରଙ୍କୁ ପହଣ୍ଡି ପରେ ରଥାରୂଢ଼ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ରଥ ପ୍ରତିଷ୍ଠା କରିବା ସହିତ ଛେରା ପହଁରା କରିଛନ୍ତି। ସହର ମଧ୍ୟରେ ପାଖାପାଖି 22 କିଲୋମିଟର ଧରି ରଥ ଟଣାଯାଇଥିଲା। ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା। ରଥଯାତ୍ରା ପାଇଁ ସହରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା।